ସେ ନ ଜଳିକି।
ତୁ କାଟି ସବୁ ପଡ଼ିଥିବ, କିଏ ନେଉନାହାନ୍ତି, ଲିପା ଲିପି କରିବେ ଚୁଲିକି ଇଏ। ଖଣତଟା ଖାଲି ନେଇକି ଆସିବେ, ଆଉ କିଛି ନା, ଦୋକାନ ବନ୍ଦ କରିଦବ।
ଘାଣ୍ଟି ଦିଅ।
ଏ ଅଖା କରିନା, ଅଖା ଖେଳ ବା ବସିବାକୁ।
ଅଖା ସେପଟେ ଆଣନା ଖାଇବା।
ଅଖା ଆମେ ଖାଲି ବଇଥିଲୁ ବା ଏଥିରେ।
ସେ ନାଇଁ, ଗୋଟେ ପୁରେଇ ଦେଇଛନ୍ତି ଉପରେ ଥୁଆ ହେଇଛି।
ନାଇଁ, ନହେଲେ ଇଏ ହବନି ନା କହୁଛ।
ହୁଁ, ଘାଣ୍ଟି ହବ କୁଆଡ଼େ ବା?
ଖଣତଟା କରି ନେଇ ଆସିବା ନା ସେ ଡଙ୍କି ନେଇ ଆସିବା, ବଡ଼ ଡଙ୍କି।
ନାଇଁ, ସେ 2.5 କିଲୋ ଚିକେନ, 1.5 କିଲୋ ଆଳୁ କୋଉଠି ହବ?
ଖଣଦା ସୁବିଧା ହବ। ଖଣଦା ଲୁହ ଖଡ଼ିକା ଯୋଉ କହୁଛନ୍ତି, ହଁ, ସେଇଟା ସୁବିଧା ହବ କଷିବା ପାଇଁ।
ହଁ, ହଲେଇ ଦେଲ ଟିକେ,
ନଙ୍ଗା ହେଇଛି ହାତ।
ତାତିଗଲା କି ଟିକେ?
ହାତ କିନ୍ତୁ ସତରେ ମସ୍ତ ହେଇଛି।
ଓମିଟା ଗ୍ୟାସ୍ ଟ୍ୟାବଲେଟ୍। ଆଉ ସେଗୁଡ଼ା ଯୋଉ ଅଧା କଟା ସେଟା କାଟିଦଉନୁ ମୂଳରୁ।
ହଁ, ହଉ। କଣ ଟିକେ ତୁ ସେତିକି ବେଳେ ଆଇଥାନ୍ତୁ, ଖାଇଦେଇକି ଆଇଥାନ୍ତୁ ପ୍ରସାଦ ଟିକେ।
ଆମେ ଖାଇକି ଆଇଲୁ। ହଁ, ହବ ଯେ, ଆଉ ଗୋଟାଏ ଆଣିବାକୁ ମରିଯିବୁ ବେ। ଅଧିକ ଆସିନି, ସବୁ ଯାତ୍ରା ହେଇଯିବ। ସେ ଧୋଇକି ଭଲ ପତ୍ରଟା ତ ଉଠେଇଦେ, ଉଠେଇଦେ।
ଲେମ୍ବୁ ଜଳୁଥିଲେ ଆଜି ପକେଇବା ପାଇଁ ନା ଅଲଗା
ଖାଇବାକୁ
ଖାଇବାକୁ କଣ ଲେମନ ରାଇସ୍ କରିବୁ କହୁଛୁ?
ଢାଳ। ଆଉ ଟିକେ ଚଢ଼େଇକି, ଆଉ ଟିକେ ଚଢ଼େଇକି ଦେ। ହଁ, କେଇ ଦେଉଳିଆ ହେଇକି ରହିଗଲା।
ହବ। ଆଜି ଭାତ ଠିକ ଅଛି ମା, କାଲି ଖାଇ ହେଲାନି ରେ। ସେ କେମିତି ଖାଇଲେ ରାକ୍ଷସ ଟାଇପର।
ଭାତ କରି।
ଧରିକିରି କରିବ।
ରାଇ କରିବ।
ହୁଁ,
ନିଅ, ମତେ ଅଦା ରସୁଣ ଦିଅ, ପେଷ୍ଟ କରି ନିଅ।
ଖାଲା ବିରିୟାନୀ।
ମିଶି ମିଶି ଲମ୍ବା ଲମ୍ବା କଲୁନି। ହଁ, ସେମିତି, ହଁ, ସେମିତି।
ଛାଡ଼ିକି ଦେନି ଆଉ ମାଟିଟା।
ଏଠି
ନଣ୍ଡା ଭିଲାନ, ନଣ୍ଡା ଭିଲାନ।
ଅଦା ରସୁଣ ଗୋଟା ପକେଇବ, ରସୁଣ ପକେଇ ରଖିଥାଅ ହେଲା। ଥାଉ ଥାଉ, ରଖିଦଉନ ରସୁଣ ଗୋଟା ପକେଇବ ଏଠି।
ରହିଥ,
ଗୋଟା ସେଠି ଅଛି ରସୁଣ,
ଦିଟା ହବ।
ଆଉ ଗୋଟେ ରଖିଦିଅ, ତିନିଟା ରଖିଦିଅ।
ପାଇବନି ସେଥିରୁ ରସୁଣ।
ହଉ ତାହେଲେ ଥାଉ, ଦିଅ।
କିଏ ଗୋଟେ ଅଖାଟା ଥିଲା ସେଇଠି ଭଲ କାକାଲ ତ ଭିତରେ ବସିବା ପାଇଁ ଦିଟା।
ଜଲ
ଏଥିରୁ ଲାଇଫରେ ତ କେବଳ ଏଇ କାମଟା ମୋର ଜଣା ଅଛି ଆଉ ନା ଘଷିବି ଖାଲି ସମସ୍ତଙ୍କ ଠେଇ ଆଉ।
କରାଯିବ ଆଉ ଜୀବନ ସାରା ଏଇ କରି।
ଏଠି ସେ ନାଚୁଛି, ମତେ ଫୋନ କଲେ, ଆରେ ଆସୁନା ମୋର, ଆରେ ଆସ।
ସେଇଟା ଦେଖୁନୁ, ସେ ଏଇଟା ଦିଅ, ତାରି ଉପରେ କାଟିଦିଅ।
ହୁଁ, ସେ ପିଆଜ ଚୋପା ଉପରେ ପକେଇଦଉ ନା। ନାଇଁ, କାଟିଦିଅ।
ନମ୍ବର ନମ୍ବର ମାତ୍ର ଦିଟା ରସୁଣ ଛାଡ଼ିକି ଯାଇଛି।
ବାକି ଆଙ୍ଗୁଠି। ସେ କହିଲା ଗୋଟା ପଡ଼ିବ ରସୁଣ।
ମାତ୍ର ଯୋଡ଼ିଏ।
ହୁଁ,
ତ ଦାଦା ଦେଲେନି
ଉପର ଛତି ନାହିଁ।
ଚଳିବ। ତମେ ଭାବୁଛ ମୁଁ ରେଟ୍, ସେ କହିଲା ତମେ ଖାଲି ଆଁ ଏଡ଼ିକି ଏଡ଼ିକି ନା କୋଉ ଦୁକାନ କରିବି।
ହଁ, ସେଇ ବଡ଼ କହୁନା, ସିଏ ଦେଲେ ମାରିଦିଅ।
ହେଇଯାଇଛି ତ।
ଆଣିନି।
ହେଁ,
ଆଣିନି ଗ୍ରାଇଣ୍ଡିଙ୍ଗ କରିକି।
ପିଆଜ ପଡ଼ିବନି? ପିଆଜ ହେଇଗଲେ କ'ଣ ପଡ଼ିଲା ଯେ?
କାଠ ଯୋଉ ଖୋଳପା ଅଛି।
ତଳେ ମଇଳା ଲାଗିଛି।
ପଡ଼ିଯିବ ଭାଇ, ମଇଳା ପଡୁଛି ପୁରା।
ମିନ ନେଇଲା। ହୁଁ, କଣ ନେଇକି ଦେଖିଲୁ? ଟିକେ ଲୁଣ ଦେଲ।
କାଲିର ବୋତଲ ମାନେ ହେଇଯାଇନି।
ଖାଲି ଲୁଣ ଥୁଆ ହେଇଥିଲା, ଲୁଣ ନାହିଁ।
ଲୁଣ ଥିବ ନା?
ନାଇଁ ବା, ନୂଆ ଗୋଟେ ନେଇଯାଇଛି।
ଆଉ ଟିକେ
ସ୍ଲୋ ସ୍ଲୋ ଜଳରେ କର।
ଡିଆସିଲି କାଟି ଦଉନ ପୁରା।
ଧୀରେ ଧୀରେ ଟିକେ ହବନି, ଖୋଲିବନି।
ଅଛି ଅଛି, ମୋର ଅଛି।
ପୁଣି ଅସୁବିଧା କୁଆ ଯାଇଥିଲେ କଣ କହିଲ ଗୋଟେ?
ଏଁ।
କଣ ଗୋଟେ କହୁଥିଲ?
ବାଲ୍ଟି ପାଇଁ ପଠେଇଲା ତାଙ୍କୁ ଟିକେ।
କହିଲି ସେ ଖାଉଛନ୍ତି ତାଙ୍କୁ।
ତାହେଲେ ଏଇଥିରେ ପାଣି ଜାଣେ ଚିକେନ।
ହଁ, ସେ ଖାଇ ତାଙ୍କର ସରିଗଲାଣି।
ଗୋଟେ ତ ରୋଷେଇ ହେଇଥିଲା କାହା ସାଙ୍ଗେ କହିଲୁ?
ନାହିଁ ଦାଦା।
ସତ୍ୟ କହିଲେ ଚିକୁ ରୋଷେଇ କରେ। ବିଶ୍ୱାସ କରିବୁନି, ଏମାନେ ଲାଷ୍ଟ ଦେଇକି ଆଇଲା ଚିକୁ ରୋଷେଇ ସାଙ୍ଗେ ସାଙ୍ଗେ
ଏଁ,
ବିଶ୍ୱାସ କର, ଚିକେନ ମସଲା ମସଲା ସବୁ ଏକାଥରେ ପଡିଯାଇଛି।
ନିଅ।
ସବୁ ପକେଇ ଦେଇଛି।
ଭଲ ହେଇଥିବ।
ଭଲ।
ହଁ।
ତାପରେ ତା ସପୁଆ ସେଠି ପାଗଳ ହେଇଗଲା। ସେଠି ସେ 300 ଟଙ୍କିଆ ଝୋଳ କଥା ବାହାରିଲା। ଖାଇକି ଆଇଲୁ ଆମେ।
ହୁଁ, ହଁ।
ସତ୍ୟ ଚିକୁ ଟିକେ ଲାଭ ଅଛି ନା, ସେଇ ସାଇଡରେ ଅଛି ଧଳା କଦଳୀ ପତ୍ର ଆଣିବୁ କଷି।
ନା।
ଘୋଡ଼େଇ ଦେ।
ଯାଇନୁ ଲୁଡୁ କହିବ ତୁ ଯିବୁ ଖାଲି।
ହୁଁ, ଟିକେ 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 ପଡ଼ିଯାଉ।
ସେତିକି ବେଲେ ଆସିକି 5 ଦିନ ହେଲାଣି।
ମୁଁ ତାକୁ ଫୋନ କରିଦେ, ଖରାପ ହବ, ଖରା ହେଇଗଲେ ଫୋନ।
ମୁଁ ତାକୁ ଫୋନ କରିଦେବି।
ଏଇନା ନଗଦ ଖାଲି ହେଲା ଏଇଟା।
ଫୋନ ଥିଲେ ପଳେଇ।
ଆଳୁ ପକେଇ ଦୌଡ଼ିବ କି?
ନାଇଁ ନାଇଁ, ଆଉ ଟିକେ ଯାଅ, ରଖୁନ, ପାଣି ଟିକେ ଆଣେ।
ପାଣି ଟିକେ ଦେ, ପାଣି ଟିକେ ଦେ ତାକୁ।
କାହିଁକି ମୁଁ ଅରୁଆ ଚାଉଳ ଥିଲେ ଦଉନି ଆମର କାହାକୁ ଘର ମନା।
ସେଟା କାଟୁନୁ, ସେଟା କାଇଁ ହାତ।
ଆଉ ତୁ ତ କହିଲୁ ଆଉ କିଶୁକୁ ମୁଁ ଦେଇଦେଉଛି, ଆମ ଘରେ କେହି ଖାଉନାହାନ୍ତି ବୋଲି। ଆଉ କେଜେ ଅଛି ନା?
ନା ନା, ଏବେ ଖାଉଛୁ ଆମର ଆଉ ଅଛି, ଆଉ ଅଧ ବସ୍ତା ଖଣ୍ଡେ।
ନାଇଁ, ପୁଣି ଛୋଟ ଛୋଟ ଶୁଖୁଆ ପରେ ପୁଣି ଚାଉଳ ଆସିଲା।
ନା ନା, ଆଉ ଅଧ ବସ୍ତା।
ସେ ସଇଲା ପର୍ଯ୍ୟନ୍ତ ଆଣନ୍ତୁ ବୋକା ଚୋରୁ ତୁ। କ୍ୟା ଆନୁ?
ଫାଷ୍ଟ ଟାଇମ୍ ଦେଖା ଯାଇଥିଲା ଇଏ ଆଇସ୍କ୍ରିମ ସେଠି ଇଏ କରିଦେଇଥିଲି।
ଅଙ୍କଲ ତମେ କିଏ?
ଫୋପାଡ଼ିଲା ପଛେ ମତେ ଖାଇବାକୁ ଦେଲା।
ଖାଇଦବା।
କଣ ସେ ଛୁରୀଟା ଯୋଉ
ପରଟା ନାହିଁ।
ଖରାଟା ଆସିନି।
ତରାଟା ଆଣିନି।
କଲିଜା ଗୋଟେ ଦେଇଛି ବୋଧେ।
ଏଠି ଆମର 180 ଟଙ୍କା ଥିଲା
ହଁ।
ରାତି 10ଟାରେ।
ମୁଁ ଯାଉଛି ଘର ଟିକେ।
ହଁ, ତମେ ବିଦାୟ କରିଦେଇକି ଆସ। ନାଇଁ ନାଇଁ, ପାଣି ଏମିତି ହବନି।
ପାଣି ଦିଆ ଘୋଡ଼ିଆ ହବ, ଖାଲି କଷା ହବ ଟିକେ।
ପାଣି ମାରିବନି।
ଛୋଟ।
ଆଣୁନ ପାଣି।
ଏ ରସୁଣ ତ ମୂଳରୁ ଖାଉନଥିଲ, ପୁଣି କଣ ହେଲା?
କିଏ ଫାଳ ପକେଇଛି?
ଆଉ କା ଲାଇସ୍ ଆଇଲି।
ହାପି ଆଣିବୁ।
ପାଣିଟା ନେଇକି ଆଣିକି ଆଇଲେ ବୋତଲ ବୁଢା ମତେ ରଖିବ ଟିକେ ଆଉ ଯୋଉ ଭଳିଆ ଯିବି ମାନ୍ଦା ଆଣିବାକୁ।
ପାଣିଟା ନେଇକି ସ୍ମେଲ ହରା।
ଅଜା ଆଗରେ ଯୋଉ ଓଲା ରୋଲ କାଢୁଥିଲୁ।
ଗୋଟାଏ ଆଣିଲେ ହଁ ହେଇଯିବ।
ମାରିଦଉନା।
5, 6, 7।
ରେ
ଟିକେ ଆଗକୁ ପକାଇଲା।
ଏଇଠି ଜଣେ କୁଆ ଯାଉଛୁ ରିଆ?
ପତର ଜଣେ ବସି ପଡିବ।
ଚାଉଳ ଆଉ ପଡ଼ିଥାନ୍ତା।
ଚାଉଳ 2.5 କିଲୋ ପରା।
2.5।
ଭାଇ।
ଯାଉଛି ମେଣେର ମୋର ଯିବ ତ।
ଓ, ସେଇ ମାନେ ଛାଡ଼ିଛନ୍ତି।
କଳି କରି।
ସେଟା ଇଏ
ହଁ, ଲେମ୍ବୁଟା କାଟୁନୁ, କାଟେ ଆଉ ଲୁଣ ଦେ।
କାଟିଯିବ ରେ ଭାଇ ହାତ।
ଅପେକ୍ଷା ନାହିଁ।
ମାକୁ।
ଏ ଯୋଉ ମାତାୟ ସ୍ୱାହା।
ତାକୁ କଣ ମୁଁ
ବୁଢୀ।
ରହ ତୁ ପିଇ ସାର। ଗୋଷ୍ଠୀ ବାଧା ହବ। ତୁ କଣ ଗୋଟାଳିଆ ନବୁ ନା ଫାଳେ ନବୁ?
କଦଳୀ ଅଂଶ ରେ।
ଓ, ଖୋଜିକି ଆଣିଛନ୍ତି ଆଉ କାଟିଦେଲେ। ନଙ୍ଗା ହେଲେ।
ଠାକୁର ଏଇନା ରାତି ସାରା ଇଏ।
ତୁ ପିଇବୁ ନା ପିଇବୁନି?
ହଁ, ନାଇଁ, ଆଉ କଣ ଜାଣିଦେଲେ?
ପଛପଟେ କୁଆ ପଛପଟେ ଘାଟା କୋଉଠି ହୁଏ ମାନେ?
ଆଉ ନେକ୍ସଟ ଟାଇମ୍ କଣ ଭୁଲ ହବ ନା?
ଦେଖିଲୁ ସେଟା ଗଳିଲେ ପାଣି ସବୁ।
ଦଉଛି।
ଖାଇଲା ବେଳକୁ ପିଇବ କି ନହେଲେ କଲା ବେଳକୁ ପିଇବ, ଯିଏ ଯାହା।
ଟିକେ ଖାଇଦେଉନୁ।
କଲ।